ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇ ଦୁଇ ଫାଳକି ରାଜ୍ୟ ବିଜେପି। ସ୍ୱାଧୀନ ନାମାଙ୍କନ ଦାଖଲ କଲେ ଜଗନ୍ନାଥ ପ୍ରଧାନ। ଦଳୀୟ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଭରିଛନ୍ତି ମମତା ମହାନ୍ତ। 10 ବିଜେପି ବିଧାୟକ ରହିଛନ୍ତି ଜଗନ୍ନାଥଙ୍କ ପ୍ରସ୍ତାବକ। ଉଠିଲା ପ୍ରଶ୍ନ, ବିଦ୍ରୋହୀ ସାଜିଲେ କି ଜଗନ୍ନାଥ? ସମର୍ଥନ କରିବେ କି ବିଜେଡି ଓ କଂଗ୍ରେସ? ଅଡୁଆ ହୋଇପାରେ ମମତାଙ୍କ ବିଜୟ ପଥ। ସଂରକ୍ଷଣରେ ସବକୋଟା, ଏସ୍ସି ଏସ୍ଟିଙ୍କ କ୍ଷେତ୍ରରେ କ୍ରିମି ଲେୟାର ପ୍ରସ୍ତାବକୁ ଜୋରଦାର ବିରୋଧ। ଦିଲ୍ଲୀରୁ ପଲ୍ଲୀ ଯାଏ ଭାରତ ବନ୍ଦ। କେଉଁଠି ଅଧିକ, କେଉଁଠି ଆଂଶିକ ଜନଜୀବନ ପ୍ରଭାବିତ। ବିହାର ପାଟନାରେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲାଠିମାଡ଼। ବିଜେଡି କହିଲା, ଏସ୍ସି ଏସ୍ଟିଙ୍କ ବିକାଶ ପାଇଁ ଦଳ ପ୍ରତିଶ୍ରୁତିବଦ୍ଧ। 10 ବର୍ଷରେ କିଛି କରିନି ବିଜେପି। ଆକାଶରୁ ପୁଣି ଖସିଲା ବଜ୍ର। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ିରେ ଚାଲିଗଲା 8 ଜୀବନ, 6 ଗୁରୁତର ମେଡିକାଲରେ ଭର୍ତ୍ତି। ଭଦ୍ରକ ଭଗାରାମରେ ବିଲରେ ଚାଷ କରୁଥିବା ବେଳେ ପ୍ରାଣ ହାରିଲେ 2 ଚାଷୀ। କାମାକ୍ଷାନଗର କାଦୁଆ ଗାଁରେ ଟଳି ପଡ଼ିଲେ ଚାଷୀ ଭୀମସେନ ପରିଡ଼ା। କେନ୍ଦ୍ରାପଡ଼ା ଓ ସୋରରେ 2 ମୃତ। ନୀଳଗିରିରେ ଆଖି ବୁଜିଲେ ଶ୍ରମିକ। ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପା ସହାୟତା। ସାରା ରାଜ୍ୟରେ ଚିକିଟି ମଦ୍ୟମୃତ୍ୟୁ ହଇଚଇ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ ଜଣେ ଗୁରୁତର। ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। 18 ଅସୁସ୍ଥଙ୍କ ଚିକିତ୍ସା ଜାରି। ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଥିବା ଅଭିଯୋଗ। କାହିଁକି ଆଇସିୟୁରେ ପଡ଼ିଲା ତାଲା? କ'ଣ ଲୁଚେଇବାକୁ ଚାହୁଁଥିଲା ପ୍ରଶାସନ? କ୍ଷତିପୂରଣ ଦାବିରେ ଜେନାପୁରବାସୀଙ୍କ ଧାରଣା। ଏଯାଏ 7 ଅଭିଯୁକ୍ତ ଗିରଫ। ସିମ୍ବକ୍ସ ମାମଲାରେ ଏନ୍ଆଇଏର ଏଣ୍ଟ୍ରି। ଖିଅ ଖୋଜିବାକୁ ଭୁବନେଶ୍ୱରରେ 2 ଜଣିଆ ଟିମ୍। ରାଜୁ ମଣ୍ଡଳକୁ କରାଯିବ ଜେରା। ସାମ୍ନାକୁ ଆସିଲା ନୂଆ ମୋଡ଼। ପଶ୍ଚିମବଙ୍ଗ ଥାନାରେ ରାଜୁ ନିଖୋଜ ଥିବା ନେଇ ହୋଇଥିଲା ଏତଲା। ଲାଷ୍ଟ ଲୋକେସନ ଦେଖାଇଥିଲା ଲକ୍ଷ୍ମୀସାଗର ଥାନା ଅଞ୍ଚଳ। ଆତଙ୍କୀ ଲିଙ୍କ ନେଇ ଚାଲିଛି ତନାଘନା। ହକି ହିରୋଙ୍କୁ ଗ୍ରାଣ୍ଡ welcome. ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଦେଲେ ସମ୍ବର୍ଦ୍ଧନା। ଭୁବନେଶ୍ୱରରେ ପହଞ୍ଚିଲା ପରେ ପଟୁଆରେ ଆସିଥିଲେ ଖେଳାଳି। ପ୍ୟାରିସ୍ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତାଙ୍କ ସହ ଫଟୋ ସେସନରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ଓ ଅନ୍ୟ ଅଧିକାରୀ। ଉପସ୍ଥିତ ଥିଲେ ହକି ଇଣ୍ଡିଆ ସଭାପତି। ମନେ ପକାଇଲେ ନବୀନଙ୍କ ଅବଦାନ।